ଆଇନଗତ ବିବାଦ ଯୋଗୁଁ ଅଭିନେତା ରାଜପାଲ ଯାଦବ ଏବେ ଚର୍ଚ୍ଚାରେ ଅଛନ୍ତି। ଚେକ୍ ବାଉନ୍ସ ମାମଲାରେ ଅଭିନେତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ରାଜପାଲ ଯାଦବଙ୍କ ପରେ ଏବେ ଅମିଷା ପଟେଲ ମଧ୍ୟ ସମାନ ମାମଲାରେ ଚର୍ଚ୍ଚାରେ। 2017ରେ ଏକ ଚେକ୍ ବାଉନ୍ସ ମାମଲାରେ ଶୁଣାଣି ଫେବୃଆରୀ 16ରେ ହେବାର ଥିଲା, କିନ୍ତୁ ଅମିଷା ପଟେଲ କୋର୍ଟରେ ହାଜର ହୋଇନଥିଲେ, ଯାହାଦ୍ୱାରା ତାଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟି ଜାରି କରାଯାଇଛି। ଏବେ ସମ୍ପୂର୍ଣ୍ଣ ମାମଲାର ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ। ଅମିଷା ପଟେଲ ଇନଷ୍ଟାଗ୍ରାମରେ ଏକ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ମୋରାଦାବାଦରେ ପବନ ବର୍ମା କାର୍ଯ୍ୟାନୁଷ୍ଠାନ ନେଇଥିବା ଗଣମାଧ୍ୟମ ରିପୋର୍ଟରୁ ସୂଚନା ମିଳିଛି। ମୁଁ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଏହି ମାମଲା ବହୁତ ପୁରୁଣା ଏବଂ ବର୍ଷ ବର୍ଷ ପୂର୍ବରୁ ସମାଧାନ ହୋଇଥିଲା। ପବନ ବର୍ମା ଏକ ସମାଧାନ ଡିଡ୍ରେ ସିଗ୍ନେଚର କରିଥିଲେ ଏବଂ ସମ୍ପୂର୍ଣ୍ଣ ରାଜି ହୋଇଥିବା ରାଶି ପାଇଥିଲେ। ସମାଧାନ ସତ୍ତ୍ୱେ ସେ ମିଥ୍ୟା ଅଭିଯୋଗ ଲଗାଇ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ତେଣୁ ମୋର ଓକିଲମାନେ ଏବେ ତାଙ୍କର ମିଥ୍ୟା ଅଭିଯୋଗର ପର୍ଦ୍ଦାଫାଶ କରିବା ପାଇଁ ତାଙ୍କ ବିରୋଧରେ ଠକେଇ ପାଇଁ ଅପରାଧୀ କାର୍ଯ୍ୟକାରୀ ମାମଲା ଆରମ୍ଭ କରୁଛନ୍ତି। ମୁଁ ମୋ କାମରେ ଧ୍ୟାନ ଦେବାକୁ ପସନ୍ଦ କରେ ଏବଂ ଏପରି ଲୋକଙ୍କୁ ମୁଁ ଧ୍ୟାନ ଦିଏନି ଯେଉଁମାନେ ମିଛ ବାହାନା କରି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରନ୍ତି। ଏହି ମାମଲା ଇଭେଣ୍ଟ ଆୟୋଜକ ପବନ ବର୍ମାଙ୍କ ଅଭିଯୋଗରୁ ଆରମ୍ଭ ହୋଇଥିଲା। ଅମିଷାଙ୍କ ନଭେମ୍ବର 16, 2017 ମସିହାରେ ଏକ ବିବାହ କାର୍ଯ୍ୟକ୍ରମରେ ପରଫର୍ମ କରିବାକୁ ନିଯୁକ୍ତି କରାଯାଇଥିଲା ଏବଂ ଅଗ୍ରିମ 14,50,000 ଟଙ୍କା ତାଙ୍କୁ ଦିଆଯିବ ବୋଲି ବର୍ମା ଅଭିଯୋଗ କରିଥିଲେ। କିନ୍ତୁ ଅଭିନେତ୍ରୀ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ଅମିଷା ସମସ୍ତ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅଭିନେତ୍ରୀ ଟଙ୍କା ଫେରାଇ ନଥିବା ବର୍ମା ଦାବି କରିଛନ୍ତି। ମୋରାଦାବାଦର ଜୁନିୟର ଡିଭିଜନଙ୍କ କୋର୍ଟ ମାମଲାରେ ଶୁଣାଣି ପାଇଁ ଅନେକ ଥର ସମନ ଜାରି କରିଥିଲେ, କିନ୍ତୁ ଅମିଷା ହାଜର ହୋଇନଥିଲେ। ତେଣୁ କୋର୍ଟ ଅଭିନେତ୍ରୀଙ୍କ ବିରୁଦ୍ଧରେ ଜାମିନବିହୀନ ୱାରେଣ୍ଟି ଜାରି କରିଛନ୍ତି। ଅଭିନେତ୍ରୀଙ୍କ ବିରୁଦ୍ଧରେ ଶୁଣାଣି ମାର୍ଚ୍ଚ 27 ତାରିଖରେ ସ୍ଥିର ହୋଇଥିବା ଜଣାପଡ଼ିଛି। 2023 ମସିହାରେ ମଧ୍ୟ 2018ର ଏକ ଚେକ୍ ବାଉନ୍ସ ମାମଲା ସହିତ ଜଡ଼ିତ ରାଞ୍ଚି ସିଭିଲ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଅମିଷା ବ୍ୟବସାୟୀ ଅଜୟ କୁମାର ସିଂଙ୍କୁ ଭେଟିଥିଲେ। ଅମିଷା ତାଙ୍କ ଫିଲ୍ମରେ ଆର୍ଥିକ ସହାୟତା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସେ ଫିଲ୍ମ ପାଇଁ ଟଙ୍କା ଲଗାଇଥିଲେ, କିନ୍ତୁ ଫିଲ୍ମ ରିଲିଜ ହୋଇନଥିଲା, ଯାହାଫଳରେ ସେ ଟଙ୍କା ଫେରସ୍ତ ଦାବି କରିଥିଲେ। ସେ ଚେକ୍ ଦ୍ୱାରା 2 କୋଟି 5 ଲକ୍ଷ ଟଙ୍କା ଫେରାଇଥିଲେ, ହେଲେ ଚେକ୍ଟି ବାଉନ୍ସ ହୋଇଥିଲା, ଯାହା ତାଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ଯଦି ତାଙ୍କ କ୍ୟାରିୟର କଥା କୁହାଯାଏ, ତେବେ 2023 ମସିହାରେ ଗଦର 2 ସହିତ ଅମିଷା ପଟେଲ ବଡ଼ ପରଦାକୁ ପୁଣି ଫେରିଥିଲେ। ସନି ଦେଓଲ ଏବଂ ଉତ୍କର୍ଷ ଶର୍ମା ଅଭିନୀତ ଏହି ଫିଲ୍ମଟି ବ୍ଲକବଷ୍ଟର ହୋଇଥିଲା। ସେ 2024 ମସିହାରେ ତୌବା ତେରା ଜଲୱାରେ ମଧ୍ୟ ନଜର ଆସିଥିଲେ।